ନାଇଁ, ମୁଁ ଆଜି ଯେତେବେଳେ ଦେଖିଲି ଯେ ଇସ୍କନ ତରଫରୁ ହ୍ୟୁଷ୍ଟନରେ, ୟୁଏସ୍ର ହ୍ୟୁଷ୍ଟନରେ ଆସନ୍ତା ନଭେମ୍ବର ମାସ 3 ତାରିଖରେ ସ୍ନାନ ଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରାଯାଉଛି, ଏହା ମାନେ ଆଶ୍ଚର୍ଯ୍ୟ ପ୍ରକଟ ହେଲା ଯେ ମହାପ୍ରଭୁଙ୍କର ରଥଯାତ୍ରା ଏଇଟା ଗୋଟେ ଆମର ଟ୍ରାଡିସନ, ଆମ ପରମ୍ପରା ଏବଂ ପରମ୍ପରା ଅନୁଯାୟୀ ତାର ଗୋଟେ ତିଥି ଅନୁସାରେ କରାଯାଉଛି। ତ ତାକୁ ଆମେ ଅଲରେଡି 2008 ମସିହାରେ ମ୍ୟାନେଜିଂ କମିଟିରେ ଡିସ୍କସନ ହେଇଥିଲା, ରିଜୁଲେସନ ହେଇଥିଲା ଏବଂ ରିଜୁଲେସନ ହେଇ ତାପରେ ଆମର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଗଜପତି ମହାରାଜ ନିଜେ ମଧ୍ୟ ଚିଠି ଲେଖିଥିଲେ। ଲେଖିଲା ପରେ 2019 ମସିହାରେ ମଧ୍ୟ ଆଉ ଥରେ ମଧ୍ୟ ତାଙ୍କୁ ଚିଠି ଲେଖିଲେ। 2021 ମସିହାରେ ଇସ୍କନ ତରଫରୁ ଆନ୍ସର ଦିଆଯାଇଥିଲା ଯେ ଭାରତରେ ଆଉ କରାଯିବ ନାହିଁ। କିନ୍ତୁ ଯଦି ଭାରତରେ କରାଯିବ ନାହିଁ, ଆମେ ତ ସାରା ବିଶ୍ୱ ପାଇଁ ଲେଖା ହେଇଥିଲା, ଆମର ସେଟା ଲେଖା ହେଇଥିଲା ୱାର୍ଲଡ ୱାଇଡ କୌଣସି ଜାଗାରେ ବି ମହାପ୍ରଭୁଙ୍କ ପରମ୍ପରାକୁ ଭଙ୍ଗ ନ କରାଯାଉ। ଏଇ ଯୋଉ ପରମ୍ପରାକୁ ଆମର ନିଜର ଯେମିତି ଦୁର୍ଗା ପୂଜା ହଉଛି, କାଳୀ ପୂଜା ହଉଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହଉଛି, ଏସବୁ କଣ ତିଥି ଅନୁସାରେ ବାର ଅନୁସାରେ କରାଯାଉଛି? ତାକୁ କଣ କେବେ ଅଲଗା ଅଲଗା ଡେଟ୍ରେ କରାଯାଉଛି କି ନା କରାଯିବା ଠିକ? ତେଣୁ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭାବରେ ଗୋଟେ ପରମ୍ପରାକୁ ଭାଙ୍ଗିକିରି ଏମିତି କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଯେକୌଣସି ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଯେ ଏଇ ଟାଇପର ଅଧିକ ମାନେ ଅଲଗା ଡେଟ୍ରେ ଏମିତି ରଥଯାତ୍ରା କରାଯାଉଛି। ତେଣୁକରି ମୁଁ ଅନୁରୋଧ କରିଛି ହ୍ୟୁଷ୍ଟନରେ ଯୋଉ ଅର୍ଗାନାଇଜେସନ ଅଛି ଇସ୍କନର, ତାଙ୍କୁ ଅନୁରୋଧ କରିଛି ଯେ ଏଇ ଟାଇପର ପରମ୍ପରାକୁ ଇଏ ନ କରିକି କରା ନଯାଉ। ଏବଂ ଆମର ଅଲରେଡି ମଧ୍ୟ ମନ୍ଦିର ତରଫରୁ ଲେଖାଯାଇଛି, ଏହା ପରେ ମଧ୍ୟ ନିଶ୍ଚିତ ଭାବରେ ଯଦି ତାଙ୍କର କୌଣସି ପ୍ରକାର ଆନ୍ସର ନ ଆସେ କି ବନ୍ଦ ନ କରନ୍ତି, ମନ୍ଦିର ପ୍ରଶାସନକୁ ମଧ୍ୟ ପୁଣି ଅନୁରୋଧ କରାଯିବ ଯେ ଆଉ ଥରେ ମଧ୍ୟ ଚିଠି ଲେଖାଯିବ ଏବଂ ଷ୍ଟ୍ରଙ୍ଗଲି ୟା ଉପରେ ଆକ୍ସନ ନିଆଯାଉ। କାହିଁକିନା ଏଇଟା ଅତି ସିରିୟସ ଜିନିଷ ଏଥିପାଇଁ ଯେ ଆମ ଆଧ୍ୟାତ୍ମିକତା ଉପରେ, ଆମ ପରମ୍ପରା ଉପରେ କେମିତି ଭାବରେ ଏମିତି କରାଯାଉଛି। ଏବଂ ଏହା ମଧ୍ୟ ପ୍ରଶଂସନୀୟ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ମନ୍ଦିର ରହିଛି ଏବଂ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ପ୍ରଚାର ପ୍ରସାର କରୁଛନ୍ତି ତାପରେ ଏମିତି ଜିନିଷ କେମିତି କରିପାରୁଛନ୍ତି? ଏମିତି ମହାପ୍ରଭୁଙ୍କର ଯୋଉ ଯାତ୍ରା, ଯୋଉ ନିୟମ ରହିଛି, ଯୋଉ ପରମ୍ପରା ରହିଛି, ତାକୁ କେମିତି ଭଙ୍ଗ କରୁଛନ୍ତି? ତେଣୁ ମୋର ପୁଣି ଅନୁରୋଧ ଯେ ଦୟାକରି ତାଙ୍କର ବି ଯୋଉ ଏଠି ଯୋଉ ଅର୍ଗାନାଇଜେସନ ଅଛନ୍ତି ସେମାନେ ମଧ୍ୟ ତାକୁ ଜଣାନ୍ତୁ ଯେ ଏଇଟା ଗୋଟେ ପରମ୍ପରା ବିରୋଧୀ ଏବଂ ଏକୁ ଏମିତି କରା ନଯାଉ।
ଛୁଟି ଦିନ ସେଠି ଯୋଉ ଛୁଟି ରହୁନି ତାକୁ ନେଇକି କିଛି ଅଛି କି? ମାନେ
ନାଇଁ, ଦେଖନ୍ତୁ, ପରମ୍ପରା ଆଉ ଇଏରେ ଆମେ ଧରନ୍ତୁ ଆମର ଗୋଟେ ଡେଟ୍ରେ ସେଲିବ୍ରେସନ ହଉଛି ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଆମେ କଣ ଜନ୍ମାଷ୍ଟମୀଟାକୁ ଚେଞ୍ଜ କରିଦେଇକି ଆମର ଯେବେ ଛୁଟି ପଡ଼ିବ ସେବେ କରିବା କି? ଦୁର୍ଗା ପୂଜା ତାହେଲେ ଯେବେ ଛୁଟି ପଡ଼ିବ ସେବେ ହୁଅନ୍ତା। ସେମିତି କରାଯିବା କଥା ନୁହଁ। ଇଭିନ୍ କି ଯୋଉ ଖ୍ରୀଷ୍ଟମାସ ହଉଛି ଆମର ଅଲଗା ଅଲଗା ସବୁ ରିଲିଜିୟସ୍ ଫେଷ୍ଟିଭାଲ ଅଛି, ତାର ସବୁ ପର୍ଟିକୁଲାର ଡେରେ କରାଯାଏ, ତା ନୁହଁ ଯେ ଆମେ ଚେଞ୍ଜ କରିଦେବା। ତେଣୁକରି ଏଇଟା ଯଦି ପର୍ଟିକୁଲାର ଡେରେ ସାରା ବିଶ୍ୱରେ ପାଳନ କରାଗଲେ ଏହାର ମହତ୍ଵ ମଧ୍ୟ ଆହୁରି ଅଧିକ ବଢିବ। ତେଣୁକରି ଏକୁ ସେମିତି କରିବାଟା ଜମା ଠିକ ନୁହଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଥରେ ସ୍ନାନ ଯାତ୍ରା ହବ, ଆଉ ଥରେ ରଥଯାତ୍ରା ହବ। ସେଠି ଯୋଉମାନେ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବ ଯେ ରଥଯାତ୍ରା ବର୍ତ୍ତମାନ ଆମେରିକାର ହ୍ୟୁଷ୍ଟନରେ କରାଯାଉଛି। ଏଇଟା କେବେ ବି ହେଲେ ଠିକ ନୁହଁ। ଏଟାକୁ କୌଣସି ଭକ୍ତ, କୌଣସି ସମାଜକୁ କେବେ ଗ୍ରହଣ କରିବନି। ତେଣୁକରି ଏକୁ ଆମେ ବିନତି ଭାବରେ ଅନୁରୋଧ କରୁଛୁ ଏବଂ ଯଦି ଏକୁ ସେମାନେ ଜବରଦସ୍ତି କରନ୍ତି କିନ୍ତୁ ଏଟା କେବେ ବି ହେଲେ ଠିକ ହେବ ନାହିଁ ଏବଂ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ମୋର ଆଶା ଯେ ଷ୍ଟ୍ରଙ୍ଗଲି ପୁଣି ଆକ୍ସନ ନେବ ଏବଂ ତାଙ୍କୁ ଜଣେଇବ ଯେ ଏଇ ଟାଇପର କରନ୍ତୁ ନାହିଁ।
ଜୟ ଶ୍ରୀ ଜଗନ୍ନାଥ।
ହ୍ୟୁଷ୍ଟନ ଶାଖା ପକ୍ଷରୁ ଆମେରିକାରେ ଯୋଉ ପ୍ରସ୍ତୁତି ଆରମ୍ଭ ହୋଇଛି ଅଦିନିଆ ରଥଯାତ୍ରାକୁ ନେଇକି, ତାକୁ ନେଇକି ଏବେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି।
ଜୟ ଶ୍ରୀ ଜଗନ୍ନାଥ। ଆମେ ତାଙ୍କୁ କହିବା ଶ୍ରୀ ଜଗନ୍ନାଥ, ଯେଉଁମାନେ ଯିଏ ନୀଳାଚଳରେ ଶ୍ରୀନୀଳକନ୍ଧରେ ଅଧିଷ୍ଠାନ କରୁଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ସେ ସ୍ଥାନ ଛାଡ଼ିଲା ପରେ ଅନ୍ୟ ସ୍ଥାନ ତାକୁ ଆମେ ପତିତ ବାମନ କହିପାରିବା, ବାମନ କହିପାରିବା, କିନ୍ତୁ ତାହାକୁ ଶ୍ରୀ ଜଗନ୍ନାଥଙ୍କ ଭାବି ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି ତାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ମୁଁ ଏଠି ଗୋଟେ ଜିନିଷ କହିଦେବାକୁ ଚାହେଁ, ହୁଏତ ଇସ୍କନ ଆମର ଧର୍ମଭାବକୁ ଆଧାର କରି ଆମର ଧର୍ମକୁ ଧ୍ୱଂସ କରିବା ପାଇଁ ଏଇଭଳି ପ୍ରୟାସ ବାରମ୍ବାର କରି ଆସୁଛି ଏବଂ ଏହାକୁ ବାରମ୍ବାର ବିରୋଧ କରାଗଲେ ମଧ୍ୟ ତାର ପରିବର୍ତ୍ତନ ହେଉନାହିଁ। ଆମେ ଆଶା କରିବା ଏହାକୁ ଏକ ଗୁରୁତର ତ୍ରୁଟି ଭାବେ ଗ୍ରହଣ କରାଯାଇ ଭାରତ ସରକାର ଏହା ଉପରେ ଗୁଇନ୍ଦା ତଦନ୍ତ କରନ୍ତୁ, ଇସ୍କନର ଉଦ୍ଦେଶ୍ୟ କ'ଣ ଏବଂ ଇସ୍କନ କାହିଁକି ବାରମ୍ବାର ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଏଭଳି ଅପସଂସ୍କୃତିକୁ ଆପଣାଉଛି। ଆମର ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା ଅନୁଯାୟୀ ଜଗନ୍ନାଥଙ୍କ ନୀତି ନିର୍ଦ୍ଧାରଣ କରାଯାଏ। ଯେଉଁଠି ସେ ତାହା ଗ୍ରହଣ କରାଯିବ, ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁଠି ଅଦିନିଆ ରଥଯାତ୍ରା କରାଯାଉଛି, ଇସ୍କନ ଯେଉଁ କରୁଛି, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ତା ପଛରେ ରହିଥିବା କିଛି କୁରାଢ଼ୀ ପଛର ବେଣ୍ଟଙ୍କୁ ମଧ୍ୟ ଧରାଯାଉ ଏବଂ ସେଇମାନଙ୍କ ପ୍ରୋତ୍ସାହନ ଯେ ରହିଥାଏ ସେମାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇ ସମସ୍ତ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସର୍ବୋପରି ଇସ୍କନର କାର୍ଯ୍ୟକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସେଠିକାର ଲୋକଙ୍କୁ ଛୁଟି ମିଳେ ନାହିଁ, ସେଠିକାର ଦେଶର
ଦେଖନ୍ତୁ, ଆଜି ଯଦି ଆମ ବାପ ମଲା ପରେ ଆମର ଛୁଟି ମିଳୁନି, ତାହେଲେ ଆମେ କ'ଣ ଯେବେ ଛୁଟି ମିଳିବ ଆମେ ବାପର ସୁଧର କରିବା? ଏଇଟା କ'ଣ ଗୋଟେ ଯୁକ୍ତି? ଏହା ଏକ ଯୁକ୍ତି ନୁହଁ। ଯେଉଁଦିନ ଯେଉଁ ନୀତି ଯେଉଁ ଯାହା ହେବା କଥା ନୀତିକାନ୍ତି, ସେଠି ନୀଳାଦ୍ରି ମହୋଦୟ ବାମଦେବ ସଂହିତା ସ୍ପଷ୍ଟ ଲିଖିତ ଅଛି। ଯଦି ଇସ୍କନ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛି, ତାହେଲେ ପ୍ରଥମେ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାକୁ ଆଧାର ରୂପେ ଗ୍ରହଣ କରୁ ଏବଂ ସେ ମନ ଇଚ୍ଛା ମନ ମାନେ ଶ୍ରୀ ଜଗନ୍ନାଥଙ୍କୁ କାଠ କଣ୍ଢେଇ ନ କରୁ। ଆମେ ଆପଣଙ୍କ ମାଧ୍ୟମରେ ଭାରତ ସରକାର ମଧ୍ୟ ଏହା ଅନୁରୋଧ କରୁଛୁ ଏବଂ ପୁରୀ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଏବଂ ପ୍ରଶାସନ ଏହା ମଧ୍ୟ କଡ଼ା ଆଭିମୁଖ୍ୟ ପ୍ରକାଶ କରିବାକୁ ଆମେ ଅନୁରୋଧ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଆମେରିକାର ହ୍ୟୁଷ୍ଟନ ଶାଖା ପକ୍ଷରୁ ଅସମୟରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱବିଦିତ ଠାକୁର ଏବଂ ବିଶ୍ୱ ତାଙ୍କୁ ସମ୍ମାନ କରୁଛି। ଯେହେତୁ ସେ ହେଉଛନ୍ତି ବିଶ୍ୱବନ୍ଦିତ, ତେଣୁ ବିଶ୍ୱରେ ଗୋଟିଏ ଦିନରେ ହିଁ ତାଙ୍କର ରଥଯାତ୍ରା ହେବାଟା ନିହାତି ଦରକାର। କିନ୍ତୁ ଇସ୍କନ ଯେଉଁମାନେ ସଂସ୍ଥାରେ ଅଛନ୍ତି, ସେମାନେ କ'ଣ ପାଇଁ କେଜାଣି ଏ ପରମ୍ପରାକୁ ସେ ମାନୁନାହାନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ସାରା ବିଶ୍ୱ ମାନୁଥିଲେ ମଧ୍ୟ ଇସ୍କନ ଗୋଷ୍ଠୀ କାହିଁକି ମାନୁନାହାନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦାରୁଣ ଦୁଃଖ ଦେଉଛି। କାରଣ ଯଦି ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ଶ୍ରୀରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଏ ତିଥିକୁ ଛାଡ଼ି ଯଦି ସେ ତିଥିରେ ଅନ୍ୟ କୌଣସି ଏକ ତିଥିରେ ଯଦି ମହାପ୍ରଭୁଙ୍କର ବା ରାମକୃଷ୍ଣଙ୍କର ଜନ୍ମତିଥି ପାଳନ କରିବା, ତାହା ସହ୍ୟ ହେବ କି? ତେଣୁ ଯେମିତି ରାମପ୍ରେମୀ ସହିବେ ନାହିଁ ବା କୃଷ୍ଣପ୍ରେମୀ ସହିବେ ନାହିଁ, ସେଇଭଳି ଭାବରେ ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ମାନୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଦାରୁଣ ଦୁଃଖ ଆଣି ଦେଇଛି ଇସ୍କନ ସଂସ୍ଥା। ତେଣୁ ମୋର ଇସ୍କନ ସଂସ୍ଥାକୁ ବିନମ୍ର ନିବେଦନ, ସେ ଏଭଳି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଉପହାସ କରନ୍ତୁ ନାହିଁ, ପରିହାସ କରନ୍ତୁ ନାହିଁ। ଅନେକ ଜଗନ୍ନାଥ ପ୍ରେମୀ ଯେଉଁମାନେ ଇସ୍କନ ସଂସ୍ଥାକୁ ସମ୍ମାନ ଦେଉଛନ୍ତି, ଧୀରେ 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 ତାଙ୍କ ପ୍ରତି ଅସମ୍ମାନ ବଢ଼ିବ।
ନେଇ ଗୋଟେ ପ୍ରଚାର ପ୍ରସାର କମିଟି କରାଯାଇଥିଲା, ଯେଉଁଥିରେ ଷ୍ଟ୍ରିକ୍ଟଲି କୁହାଯାଇଥିଲା ଯେ ଗୋଟିଏ ଅଦିନିଆ କେମିତି ରଥଯାତ୍ରା ବନ୍ଦ ହବ ତାକୁ ନେଇକି ସେଟା।
ତେଣୁ ଆମେ ଯେତେ ଅତୀତରେ ଚେଷ୍ଟା କଲେ ମଧ୍ୟ, ସେମାନଙ୍କ ପାଖରେ ଶାସ୍ତ୍ରୀୟ ତଥ୍ୟ ନେଇକି ଥୋଇଥିଲେ ମଧ୍ୟ ସେମାନେ ସେ ଶାସ୍ତ୍ରକୁ ମାନୁନାହାନ୍ତି। କାରଣ ଆଷାଢ଼ସ୍ୟା ମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ହେବାର ବିଧି ଶାସ୍ତ୍ରରେ ଅଛି ଏବଂ ତଦନୁସାରେ କେଉଁ ସ୍ମରଣାତୀତ କାଳରୁ ଶ୍ରୀକ୍ଷେତ୍ରରେ ଏହି ନୀତି ପରିପାଳିତ ହେଉଛି ତାଙ୍କର ମୂଳ ପୀଠରେ। ତେଣୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରିବେ, ସେମାନେ ଏହି ପରମ୍ପରାକୁ ହିଁ ଅନୁସରଣ କରିବେ। ଏତଦ୍ ବ୍ୟତୀତ ଯଦି ଏହାକୁ ଅନୁସରଣ ନ କରିବେ, ତେବେ ନିଶ୍ଚିତ ଭାବରେ ଯେଉଁମାନେ ଏହି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପ୍ରତି ସମସ୍ତଙ୍କର ଏଇଭଳି ଦୁର୍ଭାବନା ରହିବ। ତେଣୁ ଏଥିରୁ ନିବୃତ୍ତ ହେବାକୁ ମୁଁ ନିବେଦନ କରୁଛି।
ଜଗନ୍ନାଥ ମାନେ ରଥଯାତ୍ରା କେବଳ ନୁହେଁ, ଏଇଟା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅପମାନ। ଆମର ହଜାର ହଜାର ବର୍ଷର ଜଗନ୍ନାଥ ମନ୍ଦିର, ତାର ନୀତି କାନ୍ତି ତିଥି ବାର ସବୁ ସ୍ଥିରୀକୃତ ହେଇକରି ଥାଏ। ତେଣୁ ତାକୁ ଏପଟ ସେପଟ କରିବାର ଅଧିକାର ଇସ୍କନ ବାଲାଙ୍କର କୋଉଠୁ ଆସିଲା? ତେଣୁ ଇସ୍କନ ବାଲା ଯଦି ବିଗତ ଦିନରେ କରିଥିଲେ, ତାଙ୍କ ବିରୁଦ୍ଧରେ ଥାନାରେ ଇତଲା ହେଇଥିଲା, ବହୁ ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଛନ୍ତି। ଯଦି ଆଗାମୀ ଦିନରେ ସେ ଭୁଲ ସେ ପୁଣି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଥାନାରେ ତ ଇତଲା ନିଶ୍ଚିତ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିବୁ। କିନ୍ତୁ ଏଠି ଗୋଟେ କଥା ଯେ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଏ ପ୍ରକାର କଥା ହେଉଛି, ଜଗନ୍ନାଥଙ୍କ ନୀତିକାନ୍ତିକି ବିକୃତ କରାଯାଉଛି, ଯେ କରୁନା କାହିଁକି, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଏଇଟା ଦାୟିତ୍ୱ ଯେ ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ ଜାରି ରଖିବା ଉଚିତ, ଯେଉଁଟା ସେମାନେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଭଳି ଭୁଲ ଆମର ଇସ୍କନ ବାଲା କରନ୍ତି ବା କୌଣସି ଲୋକ ବି କରେ, ତାହେଲେ ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଉଛି ତାକୁ ନିବୃତ୍ତ କରିବା ପାଇଁ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପ୍ରଶାସନ ଆଗେଇ ଆସିବା ଉଚିତ। କ'ଣ ପାଇଁ ଆସୁନାହାନ୍ତି? କ'ଣ ମାନସିକତା ରହିଲା ରୋଜଗାରରେ, ମାନସିକତା ନାହିଁ ଯେ ଜଗନ୍ନାଥ ମନ୍ଦିରରେ ଆମେ ଅଛୁ, ଜଗନ୍ନାଥଙ୍କର ସେବା ଦେଖିବୁ, ଜଗନ୍ନାଥଙ୍କ ନୀତିକାନ୍ତି ଦେଖିବୁ। ନା, ସକାଳୁ ରାତି ପର୍ଯ୍ୟନ୍ତ ତଳୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସମସ୍ତେ ରୋଜଗାରରେ ବ୍ୟସ୍ତ, ଆମର କେମିତି 5 ପଇସା ମିଳିବ ଭାଇ? ସଂସ୍କୃତି, ଐତିହ୍ୟ, ପରମ୍ପରା ଏଗୁଡ଼ାକ ସବୁ ଡୁବିଗଲାଣି ଭାଇ। ଜଗନ୍ନାଥ ମନ୍ଦିରକୁ ବିକିଦେଲେ ଟାଟା କମ୍ପାନୀ କି, ଟାଟା କମ୍ପାନୀ ବର୍ତ୍ତମାନ ଚାରିପଟାକୁ ଲୁଟି ଚାଲିଛି, ହିସାବ ନାହିଁ। ତେଣୁ ଭାଗ୍ୟ ଭଲ, ସରକାର ଭଲ ହଉ ମନ୍ଦ ହଉ ପରିବର୍ତ୍ତନ ହେଇଯାଇଛି, ନହେଲେ ଆମେ ଏଇଠି ଠିଆ ହେଇ କଥା କହିବାର ଅଧିକାର ମଧ୍ୟ ଆଜି ନଥାନ୍ତା। ଦାବି ପରେ ଆଗାମୀ ଦିନରେ ପ୍ରଶାସନ ଜାଗ୍ରତ ହେବା ଦରକାର। ପ୍ରଶାସନ ପ୍ରଥମେ ଆଗେଇ ଆସିବା ଦରକାର, ପଦକ୍ଷେପ ପାଇଁ ଆଇନର କାଠଗଡ଼ାକୁ ଯିବା ଦରକାର। ତେଣୁ ପ୍ରଶାସନ ସିଧାସଳଖ ଭାବରେ ଥାନାକୁ ଯାଉ, ଇସ୍କନ ବାଲାଙ୍କ ବିରୁଦ୍ଧରେ ଦାୟର କରୁ, ଏଇଟା ହେଉଛି ପ୍ରଶାସନର କାର୍ଯ୍ୟ।
ଗଜପତି ମହାରାଜ ଗୋଟେ ନିଷେଧାଦେଶ ଜାରି କରିଥିଲେ ଭାଇନା, ଯେ ଯିଏ ଆମର ଯୋଉ ଶ୍ରୀମନ୍ଦିରରେ ଯୋଉ ବାର ତୀର୍ଥ ଏବଂ ଇଏରେ ରଥଯାତ୍ରା ହଉଛି ବା ଅଲ୍ ୱାର୍ଲଡରେ ସବୁ ଜାଗାରେ ସମାନ ଇଏରେ ହବା।
ସେଇ କଥା ମୁଁ କହୁଛି, ଜଗନ୍ନାଥ ସଂସ୍କୃତି ଗୋଟେ ସ୍ୱତନ୍ତ୍ର, ତାର ତିଥି ବାର ପ୍ରତ୍ୟେକ ଜିନିଷ ସ୍ୱତନ୍ତ୍ର, ତାକୁ ଏପଟ ସେପଟ କରିହେବ ନାହିଁ, ତାକୁ ବିକୃତ କରିହେବ ନାହିଁ। ତେଣୁ ଯେଉଁମାନେ ତାକୁ ବିକୃତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ବା ତାଙ୍କର ଆତ୍ମପ୍ରଚାର ପାଇଁ ବାରମ୍ବାର କେହି ଘଟଣା ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଆଗେଇ ଆସିବା ଉଚିତ। ଯେହେତୁ ଗଜପତି ହେଉଛନ୍ତି ଚେୟାରମ୍ୟାନ, ଗଜପତି ମଧ୍ୟ ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ଜରୁରୀକାଳୀନ ବୈଠକ ଡକେଇକିରି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେମିତି ହେଇପାରିବ ଆଇନଗତ ବ୍ୟବସ୍ଥା କରିବା ଉଚିତ। ଜୟ ଜଗନ୍ନାଥ।
ଅଦିନିଆ ରଥଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଉଛି, କ'ଣ କହିବେ?
ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ଯେତେବେଳେ ତାହା କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀ ବା କୌଣସି ନିର୍ଦ୍ଦିଷ୍ଟ ଉତ୍ସବ ପର୍ବ ସହିତ ସମ୍ପୃକ୍ତ ହୋଇଯାଏ, ସେତେବେଳେ ତା ଦେହରେ କୌଣସି ପ୍ରକାର ଅଳମ୍ବଳମ୍ବ ଏପଟ ସେପଟ ଅସମ୍ଭବ, ତାହା ନୀତି ଗହିତ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆମକୁ ବିଶ୍ୱର ଦେବତା ବୋଲି କହୁଛୁ, ଜଗତର ନାଥ, ଯେତେବେଳେ ତାଙ୍କ ରଥଯାତ୍ରା ହେବ ତେବେ ନିର୍ଦ୍ଦିଷ୍ଟ ଦିନ ହିଁ ହେବ। ଅବଶ୍ୟ ବିଦେଶମାନଙ୍କରେ ଦେଖାଯାଏ ସଂଖ୍ୟା ସେମାନଙ୍କର କମ୍ ଥିବା କାରଣରୁ ସେମାନେ ନିକଟବର୍ତ୍ତୀ ରବିବାର ଦିନ କରନ୍ତି, ତାହା ମଧ୍ୟ ବେଳେବେଳେ ଚଳନୀୟ ବୋଲି ଆମେ ଗ୍ରହଣ କରିନେଇଛୁ। କିନ୍ତୁ ଯେଉଁ ଅତି ଅଦିନରେ ରଥଯାତ୍ରା ତୁମେ କରିକିରି ଯେଉଁ ଆମ ସଂସ୍କୃତି ପ୍ରତି ତୁମେ କରୁଛ, ରଥଯାତ୍ରା କାହିଁକି କରୁଛ? ତୁମେ ରୋଜଗାର ପାଇଁ ନା ଦେଖେଇବା ପାଇଁ ନା ଫଟୋ ଉଠାଇବା ପାଇଁ? ତେଣୁ ତୁମେ ଏଦିନ କରିବା ଆବଶ୍ୟକ ନାହିଁ। ତୁମେ ଯେବେ ଆଜି ହୋଲି ନୁହଁ, ମୁଁ ଯଦି ଆଜି ରଙ୍ଗ ବୋଳି ହେଇ ରାସ୍ତାରେ ବୁଲିବି ତାହେଲେ ଲୋକ ମୋତେ ହସିବେ। ତେଣୁ ତାହା ତୁମ ପାଇଁ ଗୋଟେ ହାସ୍ୟାସ୍ପଦ ହେବ। ଆଉ ଯଦି ତା ବନ୍ଦ ନ କର ତେବେ ଇସ୍କନକୁ ଆମେ ଭବିଷ୍ୟତରେ ପୁରୀ ସହର ଓ ସିଂହଦ୍ୱାର ମଧ୍ୟ ବାରଣ କରିବୁ।